ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଖୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ରାଖୀ ବ୍ଲଗ୍ସରେ। ତ ମୁଁ ଅବିକା ଆସି ପହଞ୍ଚିଗଲି ଅଫିସରୁ। ବର୍ତ୍ତମାନ ସବୁଠୁ ମୋର ବଡ଼ କାମ ହେଉଛି, ମୁଁ ଯେହେତୁ ଏତେ ଆଡ଼ୁ ଭୁବନେଶ୍ୱର ଗାଡ଼ି ଚଲେଇ ପୁରୀକି ଆସିଲି, ହେଲମେଟ୍ ତ ପିନ୍ଧିବି କମ୍ପଲସରି। ମୁଣ୍ଡଟା ଏତେ ଜୋରସେ କୁଣ୍ଡେଇ ହେଉଥିଲା, ଇଚ୍ଛା ମୋର ହେଉଥିଲା ହେଲମେଟ୍ଟା କାଢ଼ି ଫୋପାଡ଼ି ଦେଇକି ମୁଣ୍ଡ ସେ ରାସ୍ତା କୁରୁ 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 କୁଣ୍ଡେଇବା ପାଇଁ। ସେଇଟା ତ ପସିବୁଲ୍ ନୁହଁ, ଜାଣିଛନ୍ତି, ଲାଜ ଲାଗିବ, ଝିଅ ପିଲାଟା। ଏଇନା ଆସି ପହଞ୍ଚିଲି, ଫ୍ରେଶ୍ ହେବି ପଛରେ, ଆଗ ଯାଉଛି ଏଇ ଉଙ୍କୁଣି ପାନିଆରେ ମୁଣ୍ଡଟା କୁଣ୍ଡେଇବି। ଦେଖିବ ଉଙ୍କୁଣି ଫୁଙ୍କୁଣି ଭର୍ତ୍ତି ହେଇଛି କ'ଣ, ପ୍ରକୃତରେ କାହିଁକି କୁଣ୍ଡେଇ ହେଉଛି। ତାପରେ ଆଜି ଯେହେତୁ ଶୁକ୍ରବାର, ଆପଣ ଜାଣିଛନ୍ତି ମୁଁ ଦିନବେଳା କିଛି ଆଇଁଷ ଖାଇନି। ଘରେ ଆମର ହେଇଥିଲା ଚିକେନ୍, ସେମାନେ ଖାଇଥିବେ। ମୁଁ ମନା କରିଥିଲି ମୋ ପାଇଁ ରଖିବନି, କାହିଁକିନା ରାତିରେ ରଖିଲେ ଭଲ ଲାଗେନି ରାତିରେ ଚିକେନ୍ ଫିକେନ୍ ଏତେ ଏଇ ଜିନିଷ ଖାଇବା ପାଇଁ। ତ ମୁଁ ବାଟରୁ ଏଠି ଦେଖନ୍ତୁ ଆଣିଛି ତିନୋଟି ଅଣ୍ଡା ମାତ୍ର, ବୁଝିଲେ କି? ଝିଅର ଗୋଟେ ସିଝେଇବି, ଦୁଇଟା ବାକି ମୁଁ ଆମଲେଟ୍ କରିବି। ଆଉ ଆମଲେଟ୍ କରିକି ବହୁତ ଇଚ୍ଛା ହେଉଛି ପଖାଳ ଦୁଇଟା, ବାସି ପଖାଳ ଆଉ ଆମଲେଟ୍ ଟିକେ କରିକିରି ଖାଇବି। ମୁଁ ନିଜେ ଆମଲେଟ୍ କରିବି, ଖାଇବି, ଶାନ୍ତିରେ ପୁରା ଘୁଙ୍ଗୁଡ଼ି ମାରି ଶୋଇପଡ଼ିବାର ଅଛି। କାଲି ଗୁରୁବାର, ସକାଳୁ ଉଠି ଜଲ୍ଦି ଗାଧେଇ ପାଧେଇ ପୂଜାପୂଜି ସାରି ଅଫିସ୍ ପଳେଇବାର ଅଛି। ଏଇ ଯେଉଁ ଖରା ହେଉଛନ୍ତି, ଆପଣମାନେ ତ ଜାଣିଥିବେ। ଆଜି ପୁରୀରେ ଟିକେ ବର୍ଷା ହେଇଯାଇଛି। ଭୁବନେଶ୍ୱରରେ ମେଘ ପାଗ ଉଠେଇଥିଲା, କିନ୍ତୁ ଭୁବନେଶ୍ୱର ବର୍ଷା ହେଇନି, ଥଣ୍ଡା ଥଣ୍ଡା ଲାଗୁଥିଲା। କିନ୍ତୁ ମୁଁ ଆସି ଦେଖିଲା ବେଳକୁ ପୁରୀ ସବୁ ବାଟି ମାନେ ସାଇଡ଼୍ ସାଇଡ଼୍ରେ ପାଣି ଜମିଛି। ଜାଣିଥିବେ, ଖାଲ ଢିପ ରାସ୍ତା, ଛୋଟିଆ ଛୋଟିଆ ଗଳି କନ୍ଦି ଆମର, ଛୋଟିଆ ଛୋଟିଆ ଜାଗା, ଆଉ ପାଣି ଫାଣି ଜମିଛି। ମୁଁ ଆସିକି ବାପାଙ୍କୁ ପଚାରିଲି, ତ ମୁଁ ଆସିକି ବାପାଙ୍କୁ ପଚାରିଲି ଯେ ବାପା, ପୁରୀରେ ବର୍ଷା ହେଇଛି କି, ପାଣି ଫାଣି କ'ଣ ଜମି? ବାପା କହିଲେ ହଁ, 4ଟା ବେଳେ ପୁରା ନାଦି ଦେଇ ଯାଇଛି। ଯାହା ହଉ, ରାତିରେ ଶୋଇଲା ଟିକେ ଥଣ୍ଡା ଲାଗିବ, ନହେଲେ ଯେଉଁ ଭଳିଆ ନିଆଁ ବାହାରୁଛି ଆପଣଙ୍କୁ। ତ ବର୍ତ୍ତମାନ ଯାଉଛି ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇବି ଉଙ୍କୁଣି ପାଣିରେ, କ'ଣ ଉଙ୍କୁଣି ଫୁଙ୍କୁଣି ବାହାରିବ ଯଦି ଆପଣଙ୍କୁ ଅପଡ଼େଟ୍ ଦେବି। ତାପରେ ବାଥରୁମ୍ ଯିବି, ପୁରା ସାୱାର ଖୋଲି ଭଲସେ ପୁରା ଗାଧେଇବି। ତାପରେ ଗାଧେଇକି ଆସିକି ଆମଲେଟ୍ କରିବି, ଖାଇବି, ତାପରେ ଯାଇକି ଶୋଇବି। ଆଖି ପଡ଼ି ପଡ଼ି ଯାଉଛି। ସକାଳୁ ଉଠି ଯେଉଁ ଝିଅକୁ ଯେଉଁ ଛାଡ଼ୁଛି, 6:30ରୁ ଉଠିବାକୁ ପଡ଼ୁଛି, ଭାରି କଷ୍ଟ। ରାତିରେ ଏଡ଼ିଟ୍ ଫେଡ଼ିଟ୍ କରି ଶୋଇଲା ବେଳକୁ 1, 1:30 ହେଇଯାଉଛି, ଉଠିବ 6:30ରୁ। ହିମା ଇଲୋ, ଇଏ କ'ଣ ଲିପଷ୍ଟିକ୍ କ'ଣ ଇଏ କି ଚେହେରା?
ସୁନ୍ଦର ଦେଖାଯିବ।
ସୁନ୍ଦର ଦେଖାଯିବ। ଘରେ ରହିକି ମୁଁ ଯେଉଁ ରହୁନି ଘରେ, ମୁଁ ଅଫିସ୍ ପଳେଇଲି, ଏଇ ନବରଙ୍ଗୀ ଏମିତି ହେଉଛି, ପୁରା ନଷ୍ଟ ହେଇଗଲାଣି। ନଷ୍ଟ ଖାଲି ନଷ୍ଟ ନୁହଁ, ଭ୍ରଷ୍ଟ ବି ହେଇଗଲାଣି। କିଏ ଷଷ୍ଠରୁ ନଷ୍ଟ ହୁଏ, ମୋ ଝିଅ ଜନ୍ମରୁ ନଷ୍ଟ। କ'ଣ କରିବା, ଦୁଃଖ ପଡ଼ିଛି। ଦୁଃଖୀ ମାଟେ ମୁଁ, ଦୁଃଖ କରିବାକୁ ଯାଉଛି ଏତେ ବାଟ, କିନ୍ତୁ ମୋ ଝିଅ ଦେଖିଲା ବେଳକୁ ନଷ୍ଟ ହେଇଗଲାଣି। ହଉ, ଇଏ ତ ମା ଉଗ୍ରତାରା ଏମିତି ଡେଉଁଥିବେ, ଦିନ ଯାକ ଡେଉଁଛନ୍ତି, ଏମିତି ଡେଇଁବେ। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି ନା କ'ଣ? ଗୋଟେ ମାମା ହେଇଛି, ମାମାକୁ ଗେଲ କରୁନୁ ତ। Love you. Love you ବାବା। ତୁମ ଝିଅର କ୍ଷୀର ବସିଛି, ଆଉ ମୁଁ ଏଇ ଜହ୍ନିଟା ଆଣିଛି, ପୋଡ଼ିବି ଟିକେ। ତ ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇଯାଇଛି, ମୁଣ୍ଡ କୁଣ୍ଡେଇଲି ଯେ ଉଙ୍କୁଣି ବାହାରିଲାନି। ଏମିତି କାହିଁ କୁଣ୍ଡେଇ ହେଉଛି କେଜାଣି, ହେଲମେଟ୍ ପିନ୍ଧିକି କ'ଣ। ଆଉ ଗୋଟେ ତ କ'ଣ କହିଲେ, ମୋତେ ନିଦ ଏତେ ଜୋରସେ ଲାଗିଲାଣି, କ'ଣ ଟିକେ କରିକି ଖାଇକି ଶୋଇପଡ଼ିବାର ଅଛି। ବହୁତ ଜୋରସେ ନିଦ ଲାଗିଲାଣି, ଆଖି ପଡ଼ି ପଡ଼ି ଯାଉଛି, ଆଖି ଦେଖିଲେ ଜାଣିପାରୁଥିବେ। ଜଲ୍ଦି ଜଲ୍ଦି କରିଦେବା, ଖାଇକି ଶୋଇବା। ତ ରେଡ଼ି କରିବା ଆମଲେଟ୍। ଗ୍ୟାସ୍ଟା ମାନେ ଜହ୍ନିଟା ଚୁଲିରେ ପୋଡ଼ିଲେ ବାସ୍ନା, କିନ୍ତୁ ଯେହେତୁ ଚୁଲି ଲାଗିନି, ଗ୍ୟାସ୍ରେ ପୋଡ଼ିଦେବା କଥା। ଆଉ ଯାହାହେଲେ ଖା। ମୋ ଝିଅର ଅଣ୍ଡା ସିଝା ଅଛି, ଅଣ୍ଡା ସିଝା ଖାଇବ। କୁଆଡ଼େ ଯାଇଛି? ପକେଇବା ଆମଲେଟ୍। ହେଇଯାଇଛି। ବର୍ତ୍ତମାନ ଲେଉଟେଇ ଦବାଲୋ ମା, ଛିଡ଼ିଗଲା, ହେଇଯିବ। ତ ଏଇଟା ପାଗ କରିବା ଜହ୍ନିଟା।
ମୋ ଭାଇରେ ଖାଇସାରିଲାଣି, ଖାଉଛି। ଏବେ ମୋ ପାଳି। ସୋରିଷ ତେଲ ଟିକେ ପକେଇଛି, ରସୁଣ ଟିକେ ଚକୁଡ଼ିଲି, କଞ୍ଚା ଲଙ୍କା ଟିକେ ଚକୁଡ଼ିଲି, ତାୱା ସୁଦ୍ଧା ଉଠେଇକି ନେଇଯାଇଛି। ଜହ୍ନି ହେଲେ ପାଗ କରି ଖାଇବେ ପଖାଳ, ଟିକେ ଶାନ୍ତି ଲାଗିବ। ଏତିକି ଟିକେ ଜହ୍ନିରେ କଂସାଏ ପଖାଳ ପଳେଇବ। ମୁଁ ସତ ସେ କଂସାଏ ଆଣିକି ଦେଲାଣି। ତୁ ଖାଇବୁ ମୋ ସହିତ? ଯା ଧୋଇକି ଯା। ଜହ୍ନି ଖାଇଛୁ? ଖାଇଛୁ? ଘୁମେଇଲାଣି। ଖାଇବା ବର୍ତ୍ତମାନ ପଖାଳ, ବହୁତ ଭୋକ। ବଢ଼ିଆ ପଖାଳ ବାସ୍ନା ହେଉଛି ବଢ଼ିଆ। ତା ସହିତ ଜହ୍ନି ପାଗ, ତା ସହିତ ପ୍ୟାନ୍ ଆମଲେଟ୍ ଖାଇଦେବା। ଭୋକ ବାଜ୍ୟ ଲାଗିଲା।
ଆଲେ ଏ ରାକ୍ଷୀ
ଖାଇବାକୁ ବହୁତ ଭୋକ ଲାଗିଲାଣି।
ମନେ ପଡ଼ିଲାନି ତମକୁ ଦବାକୁ ଲୋ।
ଏ ଖଟା ବି ପଖାଳ।
କହୁଛି କଣ କଣ ଗୋଟେ କଣ ଗୋଟେ।
ବଢ଼ିଆ ହେଉଛି ଅଣ୍ଡା ଆମଲେଟ୍। ମୁଁ ଖାଇଦିଏ, ଆପଣମାନଙ୍କ ସହ କଥା ହେବି। ତା ସହିତ ଭାଉଜ କ'ଣ ଦେଲାଣି, କ'ଣ ଚପ୍ ଫପ୍ ରଖିଥିଲା। ଥାଉ, ଶଶୀ ମାଉସୀ ଦେଇଛି ବୋଧେ, କହୁଥିଲା ତ ଫୋନ୍। ଏ ଭାତ ଖାଅ, ଭାତ ଖାଅ, ତାପରେ ସେଇଟା ଖାଇବ। ଏଇ ଭାତ ଖାଅ, ତାପରେ ଖାଇବ। ତ ଗାଡ଼ି ଚାର୍ଜ ବସେଇଦେଲି, ମୁଁ ଯାଉଛି, ଆଉ ମୋର ହୋସ୍ ନାହିଁ। ତ ଆଜିର ଏଇ ମିନି ବ୍ଲଗ୍ଟା ଏଇଠି ଥିଲା। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗୁଥିବ। ନ ଭଲ ଲାଗିଲେ ବି ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଦେଖୁଛନ୍ତି ତ, ମୋ ଆଖି ପୁରା ମୋଟା ଆକାର ପଡ଼ି ପଡ଼ି ଯାଉଛି। ନିଦ ଲାଗିଲାଣି, ନିଦ ବହୁତ ଲାଗିଲାଣି। ଆଉ ପେସେନ୍ସ ନାହିଁ ମୋ ପାଖରେ, ଯାଉ ଶୋଇପଡ଼ିବି। ସକାଳୁ ଯାଉଛି ଏତେ ବାଟ, ପୁଣି ଏତେ ବାଟ ଆସୁଛି, ହେଲା କି? ଏତେ ବାଟ ଯାଉଛି, ଏତେ ବାଟ ଆସୁଛି, ଆଉ ପୁଣି ବହୁତ ଟାୟାର୍ଡ଼ ଲାଗୁଛି ସକାଳୁ। ଆଉ କିଛି କହିପାରୁନି, ରଖୁଛି ଏଇଠି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଦେଖୁଥିବାରୁ। Good night, all of you. Good night, keep watching, love you.